ସମ୍ବଲପୁରଠାରେ ସତ୍ୟସାଇ ବାବାଙ୍କ 94ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ବାବାଙ୍କ ଜୟନ୍ତୀ ପାଳନ ଅବସରରେ ସମ୍ବଲପୁର ସତ୍ୟସାଇ ସେବା ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସହରର ଭୂତପଡ଼ା ଛକଠାରେ ଥିବା ପ୍ରଶାନ୍ତି ମନ୍ଦିରଠାରେ ସତ୍ୟସାଇ ବାବାଙ୍କ ଜନ୍ମଦିନ ପାଳନ ନେଇ ଷୋଡ଼ଶ ଉପଚାର ସହ ମହାଆଳତୀ ଏବଂ ବିଶେଷ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାସହ ବାଲବିକାଶ ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଦରିଦ୍ର ନାରାୟଣ ସେବା ମଧ୍ୟ କରାଯାଇଥିଲା।
ଭଗବାନ ସତ୍ୟସାଇ ବାବାଙ୍କ 94ତମ ପୁଣ୍ୟ ଜନ୍ମତିଥି ଆଜି। ଆଉ ସେଇ ଅବସରରେ ସେମିତି ତ ସପ୍ତାହବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଚାଲିছে। ନାରାୟଣ ସେବା, ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରିକି ବିଭିନ୍ନ ଆମର ଅନ୍ୱେଷା ଭଳିଆ ଅନୁଷ୍ଠାନରେ ବି ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛେ। ଭଗବାନଙ୍କର ବାର୍ତ୍ତାକୁ, ମାନେ ସେ ପ୍ରେମର ବାର୍ତ୍ତା, ଯେଉଁ ଲଭ୍ ଅଲ୍ ସର୍ଭ ଅଲ୍ ଯେଉଁ ମନ୍ତ୍ର ଆମକୁ ଦେଇଯାଇଛନ୍ତି, ସେଇ ମନ୍ତ୍ରକୁ ଆଧାର କରିକି ସବୁ ରକମର ସେବା କାର୍ଯ୍ୟ ଚାଲିଛି।
ଏଥିରେ ସମ୍ବଲପୁର ଜିଲ୍ଲା ସମେତ ଆଖପାଖ ଜିଲ୍ଲାର ବହୁ ସଂଖ୍ୟାରେ ସତ୍ୟସାଇ ବାବାଙ୍କ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।